ଜଗା ପାଇଁ ଚାଲିଛି ଯଜ୍ଞ। ଦିନକ ପରେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଲୋକାର୍ପଣ କରିବେ ମୁଖ୍ୟମନ୍ତ୍ରୀ। ଚାରିଦ୍ୱାରରେ ଚାରି ବେଦ ପାଠ କରୁଛନ୍ତି 60 ବିଦ୍ୟାର୍ଥୀ। ଭକ୍ତଙ୍କ ସୁରକ୍ଷା, ଶୃଙ୍ଖଳିତ ଦର୍ଶନକୁ ଗୁରୁତ୍ୱ। ଡିଜିପି ଓ ମୁଖ୍ୟ ଶାସନ ସଚିବଙ୍କ ସମୀକ୍ଷା। ପ୍ରବଳ ହେଲା ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ରାଜନୀତି। ରାଜ୍ୟ ସରକାରଙ୍କୁ ବିରୋଧୀଙ୍କ ସମାଲୋଚନା। ଜଗନ୍ନାଥଙ୍କ ନାଁରେ ରାଜ୍ୟ ସରକାର ଦଳୀୟ ପ୍ରଚାର କରୁଥିବା ଅଭିଯୋଗ। ଜଗନ୍ନାଥ ସମସ୍ତଙ୍କର ବୋଲି କହିଲା ବିଜେଡି, ସାମିଲ ହେବାକୁ ଦେଲା ଆହ୍ୱାନ। ପ୍ରଭୁ ଶ୍ରୀରାମଙ୍କ ପ୍ରାଣ ପ୍ରତିଷ୍ଠା ପୂର୍ବରୁ ମନ୍ଦିର ସଫେଇ କରୁଛନ୍ତି ବିଜେପି ନେତା। ଦେବଗଡ଼ର ଗୋପାଳଜୀ ମନ୍ଦିରରେ ସଫେଇ କଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଭୁବନେଶ୍ୱର ରାମ ମନ୍ଦିରରେ ପୋଛା ମାରିଲେ ମନମୋହନ ସାମଲ। 5000 ମନ୍ଦିର ସଫେଇ ପାଇଁ ମୋଦିଙ୍କ ଆହ୍ୱାନ। ସଚେତନତା ସତ୍ତ୍ୱେ ମାନିଲେନି, ମନ ଇଚ୍ଛା ମକର ସଂକ୍ରାନ୍ତିରେ ଉଡ଼ାଇଲେ ଗୁଡ଼ି। ରାସ୍ତାରେ ଯିବାବେଳେ କଟକ ବାଲିକୁଦାରେ ମାଞ୍ଜା ସୂତା ଲାଗି ଦୁଇ ଆହତ। ଗୁଡ଼ି ଉଡ଼ାଉଥିବା ପିଲାଙ୍କୁ ଗୋଡ଼େଇ ଗୋଡ଼େଇ ଧରିଲା ପୋଲିସ। ଦୋକାନରେ ବି ଚଢ଼ାଉ, ଜବତ ହେଲା ମାଞ୍ଜା। ବଲାଙ୍ଗୀରରୁ ଆସିଲା ସାଂଘାତିକ ଚିତ୍ର। ସରକାରୀ ନିୟମକୁ ଖୋଲା ଉଲ୍ଲଂଘନ। ମଣ୍ଡି ବଦଳରେ ସିଧାସଳଖ ମିଲ୍କୁ ଆସୁଛି ଧାନ। ପଡ଼ିଛି ଧାନ, ମଣ୍ଡିକୁ ଆସୁନି ଗାଡ଼ି, ଅପେକ୍ଷାରେ ଚାଷୀ। ଜାଲ କାଗଜପତ୍ର କରି କୋଟି କୋଟି ଟଙ୍କା ହଡପ ଅଭିଯୋଗ। ଏବଂ ବରଗଡ଼ ପାଲଟିଲା ମଥୁରା ନଗରୀ, ଅମ୍ବାପାଲି ହେଲା ଗୋପପୁର। ଆଜିଠୁ ଆରମ୍ଭ ହେଲା ବରଗଡ଼ ଧନୁଯାତ୍ରା। 11 ଦିନ ଯାଏଁ ଚାଲିବ ମହାରାଜ କଂସଙ୍କ ରାଜୁତି।